ରାମୋଡ଼ ଠାନେ ଆଦିବାସୀ ସମାବେଶ ଅନୁଷ୍ଠିତ ହେଇଯାଇଛି। ତୁରେକେଲା ବ୍ଲକ ଝରନି ପଞ୍ଚାୟତର ରାଉତମୁଣ୍ଡା ଠାନେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ବ୍ଲକ ସଭାପତି ଚୌବନ କିଶୋର ମାଝୀଙ୍କର ସଭାପତିତ୍ୱନେ ଇ ସମାବେଶ ଅନୁଷ୍ଠିତ ହେଇଛେ। ପହେଲା ବୁଢ଼ାଦେव, ଜଙ୍ଘାଦେव, ଲିଙ୍ଗାଦେव, ସବରୀ ନାରାୟଣ, ଜାଡ଼େନ ଆର୍ ମା ବିନ୍ଧ୍ୟବାସିନୀଙ୍କୁ ପୂଜାର୍ଚ୍ଚନା କରି ରାମୋଡ଼ ଗାଁନେ ଆଦିବାସୀଙ୍କର ପାରମ୍ପରିକ ଶୋଭାଯାତ୍ରା ଅନୁଷ୍ଠିତ ହେଇଥିଲା। ସଭାନେ ମାନ୍ୟବର ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ, ଅର୍ଥନୈତିକ ବିକାଶ ଲାଗି ଗୋଟେ ନୂଆ ସୁଯୋଗ ସୃଷ୍ଟି ହେଇଥିବାର ବେଲେ ଆଦିବାସୀ କଳା ସଂସ୍କୃତି ଇଥିର ସୁରକ୍ଷା, ଲୁକି ଯାଉଥିବା ସଂସ୍କୃତି, ନାଚ, ଗୀତ, ବଜା, ଖେଲକୁଦ, ଜଡ଼ିବୁଟିର ଔଷଧ, ଭାଷା ଆଉ ଧର୍ମର ପୁନରୁଦ୍ଧାର ଆର୍ ସଂରକ୍ଷଣ କରବାକେ ସାଂସଦ ନିରଞ୍ଜନ ବିଶି ଉଦ୍ବୋଧନ ଦେଇଥିଲେ। ଜମି, ଜଙ୍ଗଲ, ପଶୁପକ୍ଷୀ ଆର୍ ଆଦିବାସୀଙ୍କର ଜୀବନ ଜୀବିକାର ସଂରକ୍ଷଣ ଲାଗି ବିର୍ସା ମୁଣ୍ଡା, ରେଣ୍ଡୋ ମାଝୀ, ଲକ୍ଷ୍ମଣ ନାୟକ, ମାଧୋ ସିଂ, ସୁରେନ୍ଦ୍ର ସାଏ ଏନ୍ତା ଲାଖ ଲାଖ ଆଦିବାସୀମାନେ ଶହୀଦ ହେଇଛନ୍। ସେଥିଲାଗି ଇହାଦେ ସବୁ ଆଦିବାସୀମାନେ ଏକଜୁଟ ହେଇକରି ପୂର୍ବପୁରୁଷମାନଙ୍କର ଅଧୁରା ସପନକେ ସାକାର କରବାର ପଡ଼ବା ବୋଲି ଆଦିବାସୀମାନେ ସଂକଳ୍ପ କରିଥିଲେ। ଇ ସମାବେଶନେ ଅଞ୍ଚଳର ଶତାଧିକ ଲୋକ, ଆଦିବାସୀ ମା ମାନେ ଉପସ୍ଥିତ ରହିଥିଲେ।